ରାଜ୍ୟସଭା ଭାଷଣ ପରେ ମୁହଁ ଖୋଲିଲେ ବିରୋଧୀ ସୁପ୍ରିମୋ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର କଡ଼ା କାଉଣ୍ଟର କଲେ ରାହୁଲ ଗାନ୍ଧୀ। କହିଲେ, ସତ୍ୟକୁ ଏତେ ଭୟଭୀତ ଯେ ସେ ମିଛର ଆଶ୍ରୟ ନେଲେ। ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଭୟଭୀତ। ଭୟଭୀତ ହୋଇ ମିଛ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ପରେ କଂଗ୍ରେସ ନେତା ତଥା ବିରୋଧୀ ସୁପ୍ରିମୋ ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ମୋଦି ବିରୋଧୀଙ୍କ ପ୍ରଶ୍ନକୁ ଭୟ କରୁଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସତ୍ୟକୁ ଭୟ କରୁଛନ୍ତି। ୱାୟନାଡର ସାଂସଦ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମିଛର ଆଶ୍ରୟ ନେବାର ଗମ୍ଭୀର ଅଭିଯୋଗ ଆଣିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉତ୍ତର ଦେଇଥିଲେ। ଭାଷଣ ସମୟରେ ବିରୋଧୀ ଦଳ ପ୍ରଥମେ ନାରାବାଜି ଆରମ୍ଭ କରିଥିଲେ। ଏହାପରେ ବିରୋଧୀ ସଦସ୍ୟମାନେ ଗୃହରୁ ବାହାରକୁ ଚାଲିଯାଇଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଆପଣ ପ୍ରଶ୍ନକୁ ଏତେ ଭୟ କାହିଁ କରୁଛନ୍ତି? ମୋଦି ସତ୍ୟକୁ ଏତେ ଭୟ କରୁଛନ୍ତି ଯେ ସେ ମିଛର ଆଶ୍ରୟ ନେଇଛନ୍ତି। ସେ ଆହୁରି ଲେଖିଛନ୍ତି, ହଁ, ମୁଁ ଯାହା ଠିକ୍ ଭାବିଥିଲି ତାହା କରିଥିଲି। ଏହା ପୂର୍ବରୁ ତାଙ୍କ ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପରୋକ୍ଷରେ ରାହୁଲ ଗାନ୍ଧୀଙ୍କ ପ୍ରେମ ଦୋକାନକୁ ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଯେଉଁମାନେ ପ୍ରେମର ଦୋକାନୀ ବିକ୍ରି କରନ୍ତି, ସେମାନେ ନାରା ଦିଅନ୍ତି, ମୋଦି ତୁମର କବର ଖୋଲାଯିବ। ସଂସଦରେ ବୁଧବାର ଘଟିଥିବା ଘଟଣା ଉପରେ ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଗତକାଲି ଯାହା ଘଟିଥିଲା ତାହା ହେଉଛି ଯେ କଂଗ୍ରେସର ମୁକୁଟ ରାଜକୁମାର, ଯାହାଙ୍କର ସ୍ମାର୍ଟ ମସ୍ତିଷ୍କ ଅଛି, ସେ ଏହି ଗୃହରେ ଜଣେ ସାଂସଦଙ୍କୁ ଦେଶଦ୍ରୋହୀ ବୋଲି କହିଥିଲେ। ତାଙ୍କର ଅହଙ୍କାର ଶୀର୍ଷରେ ଅଛି। ସେ କଂଗ୍ରେସ ଛାଡ଼ିଥିବା ଅନ୍ୟ କାହାକୁ ଦେଶଦ୍ରୋହୀ କହିନଥିଲେ, କିନ୍ତୁ ସେ ସେହି ସାଂସଦଙ୍କୁ ଦେଶଦ୍ରୋହୀ ବୋଲି କହିଥିଲେ, କାରଣ ସେ ଜଣେ ଶିଖ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଶିଖଙ୍କ ପ୍ରତି ଅପମାନ, ଗୁରୁଙ୍କ ପ୍ରତି ଅପମାନ। ଏହା କଂଗ୍ରେସ ଦଳରେ ଥିବା ଶିଖଙ୍କ ପ୍ରତି ଘୃଣାର ଏକ ପ୍ରକାଶନ ଥିଲା। ସେ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିବା ପରିବାର ସଦସ୍ୟ। ପ୍ରଧାନମନ୍ତ୍ରୀ କହିଥିଲେ ଯେ କେବଳ ତାଙ୍କ ରାଜନୈତିକ ବିଚାରଧାରା ପରିବର୍ତ୍ତନ କରିବା ଯୋଗୁଁ ସେ ଜଣେ ଦେଶଦ୍ରୋହୀ ହୋଇଗଲେ। ଏହା କୌଣସି ଛୋଟ କଥା ନୁହେଁ। ଦେଶ କୌଣସି ନାଗରିକଙ୍କୁ ଦେଶଦ୍ରୋହୀ ବୋଲି କହିବାକୁ କିପରି ସହ୍ୟ କରିପାରିବ? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ଲୋକମାନେ କଂଗ୍ରେସ ଦଳକୁ ବୁଡ଼ାଇ ଦେବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।